Hello everyone, welcome to Banita's Odia Kitchen. ଆଜି ଗୁରୁବାର ସ୍ପେଶାଲ ବନେଇବା ମିଠା ବରା। ବରା ତ ଆପଣମାନେ ବହୁତ ପ୍ରକାର ଖାଇଛନ୍ତି। ଆଜି ଏଇଟା ଗୋଟେ ସ୍ପେଶାଲ ବରା। ମୁଁ ଜାଣିନି ଆପଣମାନେ ଜାଣିଛନ୍ତି କି ନାହିଁ ଏ ବରାଟା କେମିତି ବନେ। ଯଦି ଜାଣିଥିବେ ଭଲ କଥା, ନହେଲେ ମୋ ଟ୍ରିକ୍ ଆଉ ଟିପ୍ସରେ ଆପଣ ବରାଟା ବନାନ୍ତୁ, ବହୁତ ହି ଭଲ ଲାଗିବ ଖାଇବା ପାଇଁ। ଗୁରୁବାର ପୂଜାରେ ବି ଏଇଟା ବନେ ଆମ ପଟେ, ଆପଣଙ୍କ ପଟେ ବନେ କି ନାହିଁ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ମୁଁ ଏଇଠି ବିରି ନେଇଯାଇଛି, ଏଇଠି ମୁଁ 300 ଗ୍ରାମ ଖଣ୍ଡେ ବିରି ନେଇଯାଇଛି। ତାହିଁରେ ମୁଁ ସୁଜି ମିଶାଇଦେଲି। 300 ଗ୍ରାମ ବିରିରେ ମୁଁ ଏଇଠି 100 ଗ୍ରାମ ଖଣ୍ଡେ ସୁଜି ମିଶାଇଦେଲି। ମିଶାଇକି ତାକୁ ଭଲସେ ଫେଣ୍ଟି ଦେଉଛି। ଭଲସେ ଫେଣ୍ଟିକି ମିକ୍ସ କରିଦେବା। ମିକ୍ସ କରିକି ତାକୁ କିଛି ସମୟ ପର୍ଯ୍ୟନ୍ତ ଛାଡ଼ିଦେବା। ଛାଡ଼ିଦେବା ମିନ୍ସ ଆମେ ତାକୁ ଗୋଟେ ହାଫ୍ ଆନ୍ ଆୱାର ଖଣ୍ଡେ ରେଷ୍ଟ ପାଇଁ ରଖିଦେବା। ରଖିଲା ପରେ ତା ପ୍ରୋସେସ୍ ପୁଣି ଆରମ୍ଭ କରିବା। ଏବେ ଗୋଟେ କଡ଼େଇ ନେଇଗଲି। କଡ଼େଇ ଗରମ କରିକି ତାହିଁରେ ଏବେ ମୁଁ ଘିଅ ଦେଇଦେଲି। ମୁଁ ଏଇଟା 250 ଗ୍ରାମ ଘିଅ ନେଇଛି। ଆପଣ ଘିଅ କମ୍ ବେଶୀ ଆପଣଙ୍କ ହିସାବରେ କରିପାରିବେ। ଘିଅ ନେଇଗଲି ଏଇଠି 250 ଗ୍ରାମ। ଘିଅକୁ ମୁଁ ଏବେ ଭଲସେ ତାକୁ ଗରମ କରିଦେବି, ମେଲ୍ଟ ହେଇଯିବ ଘିଅ। ମୁଁ ଏଇଟା କିଣା ଘିଅଟା ନେଇଛି, ଆମର ଯେଉଁ ନର୍ମାଲ୍ ଅମୁଲ ଘିଅ ଆସେ। ଆପଣମାନେ ଚାହିଁଲେ ଘରର ଦେଶୀ ଘିଅ ବି ନେଇପାରିବେ। ଏବେ ଦେଖନ୍ତୁ, ଏଇଟା ମୁଁ ହାଫ୍ ଆନ୍ ଆୱାର ରଖିଦେଇଥିଲି ରେଷ୍ଟ ପାଇଁ। ଏଇଟା ପୁରାକୁ ପୁରା ସେଟ୍ ହେଇଗଲାଣି। ମୋର ଘିଅ ବି ଏଇଟା ଗରମ ହେଇ ଆସିଲାଣି। ଟିକେ ପାଣି ନେଇଯିବେ ଗୋଟେ ବାଉଲରେ। ପାଣି ହାତ ହେଇକି ସବୁବେଳେ ବରାଟା ଯଦି ପକାଇବେ, ତାହେଲେ ବରାଟା ସ୍ମୁଥରେ ଘିଅ ଭିତରକୁ ହଉ, ତେଲ ଉପରକୁ ହଉ, ଆରାମସେ ପଳେଇବ। ଆପଣଙ୍କୁ ପକାଇବା ପାଇଁ ବରାଟା ପ୍ରୋବ୍ଲେମ୍ ହେବନି। ଏବେ ଦେଖନ୍ତୁ, ମୁଁ ଗୋଟେ ଗୋଟେ କରିକି ମୋତେ ଯେତିକି ଦରକାର ମୁଁ ସେତିକି ବରା ପକାଉଛି। ଆପଣମାନେ ଘିଅର କ୍ୱାଣ୍ଟିଟି ଦେଖିକି ବରା ପକାଇବେ, ନହେଲେ ଘିଅ ଯଦି କମିଯିବ, ବରା ବେଶୀ ହେଇଯିବ, ତାହେଲେ ଭଲସେ ଜମାରୁ ବି ବରାଟା ସିଝିବନି, କଞ୍ଚା କଞ୍ଚା ରହିଯିବ, ବିଲକୁଲ ବି ଭଲ ହେବନି। ମୁଁ ଗୋଟେ ଗୋଟେ କରି ଏଇଟା ଯୋଉଟା ଯୋଉଟା ମୋର ହାଫ୍ ଫ୍ରାଏ ହେଇଗଲାଣି, ସେଇଟା ମୁଁ ଏବେ ଓଲଟେଇ ଦେବି। ଭଲସେ ତାକୁ ଟର୍ନ କରିବେ, କାହିଁକି ଯେଉଁଟା କ୍ରିସ୍ପି ହେଇଛି ସେଇଟା ହିଁ ଟର୍ନ କରିବେ, କଞ୍ଚା ଯାକ ଟର୍ନ କରିବେନି, ନହେଲେ ବିଲକୁଲ ବି ଭଲ ହେବନି। ଦେଖନ୍ତୁ, ମୁଁ ତାକୁ ଭଲସେ ମିକ୍ସ କରିଦେବି ଘିଅ ସାଙ୍ଗରେ। ଭଲସେ ଏଇଠି କ୍ରିସ୍ପି କରିଦେବି। ତାକୁ କ୍ରିସ୍ପି ହେବା ପାଇଁ ପୁରା ଛାଡ଼ିଦେବି ଟିକେ। ଆକୁ ବରାବର ଯେତିକି ଆମେ ବରା କ୍ରିସ୍ପି କରୁଛେ ଘୁଗୁନି ବରାରେ, ସେ ଟାଇପ୍ର ହିଁ କ୍ରିସ୍ପି କରିବେ। କିଛି କମ୍ କ୍ରିସ୍ପି କରିବା ଏଇଟା ଦରକାର ନାହିଁ, କାହିଁକି ନା ନର୍ମାଲ୍ ଆମକୁ ବରା ଟାଇପ୍ର ହିଁ ଏଠି ଦରକାର। ତାପରେ ଆମେ ତାହିଁରେ ମିଠା ବରା ବନାଇବା ପାଇଁ ଚିନି ପାଗଟା ଦେବା। ମୋର ଏଠି ସବୁଯାକ ବରା କ୍ରିସ୍ପି ହେଇଯାଇଛି। ମୁଁ ସବୁଯାକ ବରା ଗୋଟେ ଗୋଟେ କରି କାଢ଼ିଦେଲି। ମୁଁ ଘିଅଟା କାଢ଼ି ନେବି। ସେ କରେଇରେ ହିଁ ମୁଁ ଆମର ଯେଉଁ ଚିନି ଶିରା ପାଗଟା ଅଛି ସେଇଟା କରିବି। ମୁଁ ଏଠି ନେଇଯାଇଛି ଗୋଟେ 100 ଗ୍ରାମ ଚିନି ନେଇଯାଇଛି। 100 ଗ୍ରାମ ଚିନିରେ ମୁଁ ଏଠି 100 ଗ୍ରାମ ପାଣି ଦେଇଛି। ଆପଣ ଯଦି ଚାହିଁବେ 50 ଗ୍ରାମ ପାଣି ଦେଇପାରିବେ, କିନ୍ତୁ 100 ଗ୍ରାମ ପାଣି ଦେଇକି ଚିନିଟା ଶିରା କଲେ ଟିକେ ଭଲ ହୁଏ। ଟିକେ ଟାଇମ୍ ଲାଗିବ ସିନା, କିନ୍ତୁ ଶିରାଟା ବହୁତ ପରଫେକ୍ଟ ବନିବ। ସେଥିପାଇଁ 100 ଗ୍ରାମ ଚିନି ସାଙ୍ଗେ 100 ଗ୍ରାମ ପାଣି ହିଁ ଦେଇକି ଆପଣ ଚିନି ଶିରାଟା ବନାନ୍ତୁ, ବହୁତ ହି ଭଲ ବନିବ। ଏବେ ଦେଖନ୍ତୁ, ମୁଁ ତାକୁ ଭଲସେ ଘାଣ୍ଟି ଦେଲି। ତାକୁ ମୁଁ ଏବେ ଚିନି ଶିରାଟା ସେଟ୍ ହେବା ପାଇଁ ଛାଡ଼ି ଦେଇଛି। ଆପଣ କ'ଣ କରିବେ, ଚିନି ଶିରା ଯେତେବେଳେ ଏଇଠି ଚିନି ଶିରା ଯାକ ବେଶୀ ବବଲ୍ସ ହେବ, ସେ ଟାଇମ୍ରେ ଆପଣ କ'ଣ କରିବେ, ଚେକ୍ କରିଦେବେ କି ଚିନି ଶିରାଟା ହେଇଛି କି ନାହିଁ। ମୁଁ ଏଠି ଚେକ୍ କଲି, ଚିନି ଶିରାଟା ହେଇନି। ମୋତେ ଆଉ ଟିକେ ଟାଇମ୍ ଲାଗିବ ଚିନି ଶିରାଟା ସେଟ୍ ହେବା ପାଇଁ। ଦେଖନ୍ତୁ, ଚିନି ଶିରାଟା ବଏଲ୍ ହେଉଛି। ମୁଁ ତାକୁ ଘାଣ୍ଟିକି ପୁଣି ଥରେ ଚେକ୍ କରୁଛି। ଦେଖନ୍ତୁ, ଏଇଟା କେମିତି ତାର ପରିକା ହେଉଛି। ଏମିତି ତାର ପରିକା ହେଲେ ଆପଣ ଜାଣିଦେବେ ଯେ ପରଫେକ୍ଟ ଚିନି ଶିରା ହେଇଗଲାଣି। ଏବେ ଆମର ବରାରେ ଚିନି ପାଗ ଦେବାର ଟାଇମ୍ ଆସିଗଲା। ଗ୍ୟାସ୍କୁ ବନ୍ଦ କରିବେ, ତାପରେ ବରାରେ ଚିନି ପାଗଟା ଦେବେ, ନହେଲେ ବରା ଯାକ ସବୁ ସଫ୍ଟ ହେଇଯିବ, ଖାଇବା ପାଇଁ ଭଲ ଲାଗିବନି। ଟିକେ କ୍ରିସ୍ପି ଥିଲେ ଭଲ ଲାଗେ। ନର୍ମାଲି ମୁଁ ଏଇଟା ପୂଜା କରିବି, ଥଣ୍ଡା ତ ହେଇଯିବ, ସେଥିପାଇଁ ମୁଁ ଯଦି ତାକୁ ଗ୍ୟାସ୍ ଲଗେଇକି କରିଥାନ୍ତି, ବିଲକୁଲ ବି ଭଲ ହେଇନଥାନ୍ତା। ଏବେ ଦେଖନ୍ତୁ, ତାକୁ ଟିକେ ରେଷ୍ଟ ପାଇଁ ଛାଡ଼ିଦେବେ ତାକୁ ଗୋଟେ 5 ମିନିଟ୍ ଖଣ୍ଡେ। 5 ମିନିଟ୍ରେ ସେ ପୁରା ପୁରା ସେଟ୍ ହେଇଯିବ। ତାପରେ ହାଲକା ହାଲକା କରି ତାକୁ କାଢ଼ିବେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ତାକି ମୁଁ ଯେଉଁ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଫଟାଫଟ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିବ, ଆପଣମାନେ ଦେଖିପାରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ପୁଣି ଥରେ ମୁଁ ଆପଣମାନଙ୍କ ପାଇଁ ଆଉ ନୂଆରୁ ନୂଆ ଭିଡ଼ିଓ ନେଇକି ଆସିବି। ସବୁ ରେସିପି ମୁଁ ଆପଣମାନଙ୍କ ପାଇଁ ସବୁବେଳେ ଚେଷ୍ଟା କରୁଛି ନେଇକି ଆସିବି। ଆପଣମାନଙ୍କୁ କେଉଁ ରେସିପି ଦରକାର, ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ଆପଣମାନଙ୍କ ପାଇଁ ନିଶ୍ଚୟ ନେଇକି ଆସିବି ସେ ରେସିପି। ଦେଖନ୍ତୁ, ଏଇଟା ବନିଗଲା ମୋର ପରଫେକ୍ଟ ମିଠା ବରା। ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଗୁରୁବାରରେ ବନେଇବେ, ଲକ୍ଷ୍ମୀ ପୂଜା କରିବେ, କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। Take care.